କରୋନାର କରିଡର ସାଜିଥିବା ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରରେ ବିପଦ ସାଜିଛନ୍ତି ବେଙ୍ଗଲ ଫେରନ୍ତା। ଲକଡାଉନ ପରଠାରୁ କିଏ ଗଳାବାଟ ଦେଇ ତ ଆଉ କିଏ ମୁଖ୍ୟ ରାସ୍ତା ବାଟେ ଲୁଚା ଛପାରେ ଚାଲି ଆସିଛନ୍ତି ଏସବୁ ଜିଲ୍ଲାକୁ, ଯାହାକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଆଶୁ ପଦକ୍ଷେପ ପାଇଁ ତିନି ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ତେବେ ଓଡ଼ିଶା ପଶ୍ଚିମବଙ୍ଗ ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରିବା ସମ୍ଭବ ନୁହେଁ ବୋଲି କହି ହାତ ଟେକି ଦେଇଥିବା ରାଜ୍ୟ ସରକାର ସୀମାର ଛୋଟ ବଡ଼ ଏଣ୍ଟ୍ରି ପଏଣ୍ଟରେ କଡ଼ା ଯାଞ୍ଚକୁ ଗୁରୁତ୍ୱ ଦେଇଛନ୍ତି।
ଉତ୍ତର ପୂର୍ବ ଓଡ଼ିଶାକୁ ପଶ୍ଚିମବଙ୍ଗ ଲିଙ୍କ ଅଡୁଆ। କରୋନା କାଳ ବେଳେ ବିପଦ ସାଜିଛନ୍ତି ବେଙ୍ଗଲ ଫେରନ୍ତା। କାରଣ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାର ଅନେକ ଲୋକଙ୍କ ଜୀବନ ଜୀବିକାର ଠିକଣା ସାଜିଛି ପଶ୍ଚିମବଙ୍ଗ। ତା ସହ ଦୂରତା କମ୍ ରହୁଥିବାରୁ ଅନାୟାସରେ ଯା ଆସ ଚାଲିଥାଏ। ସେହିପରି ପଶ୍ଚିମବଙ୍ଗ ସୀମା ସହ ପ୍ରାୟ 202 କିଲୋମିଟର ଯାଏ ଲାଗି ରହିଛି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା। ତା ଭିତରେ ରହିଛି ଜାତୀୟ ଏବଂ ରାଜ୍ୟ ରାଜପଥ ସହ ଶତାଧିକ ଗ୍ରାମ୍ୟ ରାସ୍ତା, ନଦୀଘାଟ। ଏସବୁ ପ୍ରବେଶ ପଥ ଦେଇ ଲକଡାଉନ ପରଠୁ କିଏ ସାଇକେଲରେ ତ କିଏ ଯାନବାହନରେ ଲୁଚା ଛପାରେ ତ ପୁଣି କିଏ ବିଲ ରାସ୍ତା ଦେଇ ପଶି ଆସିଛନ୍ତି ଓଡ଼ିଶାକୁ। ଆଉ ଯିଏ ସେଠାରେ ରହିଯାଇଛନ୍ତି ଅତି ଦୟନୀୟ ଅବସ୍ଥାରେ ଥିବା କହିଛନ୍ତି ପଶ୍ଚିମବଙ୍ଗ ଫେରନ୍ତା ଜଣେ ବ୍ୟବସାୟୀ।
କଲିକତାରେ ମୁଁ ଯେଉଁ ଏରିଆରେ ରହୁଛି, ଧର୍ମତଲା ଏରିଆରେ ରହୁଛି ଏବଂ ପ୍ଲମ୍ବର କାମ କରୁଛି। ମୁଁ ଆସିଛି ଜନତା କର୍ଫ୍ୟୁ ଦିନେ ଆଗରୁ। କିଛି ଅଳ୍ପ କିଛି ଲୋକ ଆସିଥିଲେ ଜନତା କର୍ଫ୍ୟୁ ଆଗରୁ, ତାପରେ କେହି ଆସିପାରୁନାହାନ୍ତି।
କିଛି ଲୋକ କୌଣସି ମତେ ଜବରଦସ୍ତି କିଏ ସାଇକେଲ, କିଏ ମାଛ ଗାଡ଼ି, କିଏ ପରିବା ଗାଡ଼ି ଏମିତି କରି ଟ୍ରାନ୍ସପୋର୍ଟରେ ଉଠି ପଳେଇ ଆସିଛନ୍ତି। ଆଉ କିଛି ଲୋକ ରହିଯାଇଛନ୍ତି। 3000 3500 ଭଳିଆ ଆସିଛନ୍ତି, ଟୋଟାଲ ଆସିଛନ୍ତି। ଆହୁରି ଏଇଟା 20,000 25,000 ଲୋକ ରହିଯାଇଛନ୍ତି।
ତେବେ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ କେମିତି ରୋକାଯିବ, କିଭଳି ବେଙ୍ଗଲ ସୀମାନ୍ତ ଜିଲ୍ଲାରେ କରାଯିବ କୋଭିଡ ପରିଚାଳନା, ଏଥିପାଇଁ ତିନି ବରିଷ୍ଠ ସଚିବଙ୍କୁ ତିନି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଅବକାରୀ ପ୍ରମୁଖ ସଚିବ ଏସ୍.କେ. ଲୋହାନୀଙ୍କୁ ଭଦ୍ରକ, କୃଷି ବିଭାଗର ସ୍ୱତନ୍ତ୍ର ସଚିବ ଏସ୍.କେ. ବଶିଷ୍ଠଙ୍କୁ ବାଲେଶ୍ୱର ଓ ରାଜ୍ୟପାଳଙ୍କ ସଚିବ ପି.କେ. ମେହେର୍ଦ୍ଦାଙ୍କୁ ଯାଜପୁର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏପଟେ କରୋନା ଯୋଦ୍ଧାରେ ଗ୍ରୀନ୍ ସୋଲଜର ସାଜିଛନ୍ତି ମୟୂରଭଞ୍ଜର ବନ କର୍ମଚାରୀ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ମୟୂରଭଞ୍ଜ ଜିଲ୍ଲା ଦେଇ ପଶ୍ଚିମବଙ୍ଗରୁ ଯେମିତି କେହି ପଶିପାରିବେ ନାହିଁ, ସେଥିପାଇଁ ଜିଲ୍ଲାର ଝାଡ଼ପୋଖରିଆ, ଶୁଳିଆପଦା, ଚାନ୍ଦୁଆ, ରାସଗୋବିନ୍ଦପୁର ଓ ମୋରଡ଼ାର ଜଙ୍ଗଲିଆ ରାସ୍ତାରେ ମୁତୟନ ହୋଇଛନ୍ତି।
ସେଇ କନେକ୍ଟିଂ ରୁଟ୍ ଯେଉଁ ଜଙ୍ଗଲ ଭିତରେ ଅଛି, ଆପଣ ଏଇ ଗୋଟେ ଜାଗା ଦେଖୁଥିବେ, ଏଇଟା ଗୋଟେ ୱେଷ୍ଟବେଙ୍ଗଲକୁ ଗୋଟେ ରୁଟ୍। ତେଣୁ ଏଇଟା ଆସିଲେ ହଠାତ୍ କିଏ ପଶି ଆସିଲେ ୱେଷ୍ଟବେଙ୍ଗଲ ଲୋକ ଏଠି ଜାଣିପାରିବେ ନାହିଁ, ଯେଉଁଟାକି ଆମ ଫରେଷ୍ଟ ପିପୁଲ୍ସ ମାନେ ୱେଲ୍ କନଭର୍ଜେଣ୍ଟ ରୁଟ୍ ସହିତ। ତେଣୁ ସେମାନେ ଆମକୁ ଏଠି ଆମେ ନିୟୋଜିତ କରୁଛୁ ଆମ ଷ୍ଟାଫ୍ମାନଙ୍କୁ।
ସେପଟେ କରୋନା ସଂକ୍ରମଣ ରୋକିବା ପାଇଁ ବାଲେଶ୍ୱର ଓ ମୟୂରଭଞ୍ଜରେ ଅନୁପ୍ରବେଶ ଉପରେ ରୋକ ଲଗାଇବା ପାଇଁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସୀମାରେ ସ୍ୱତନ୍ତ୍ର ପହରା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତେବେ ଓଡ଼ିଶା ବେଙ୍ଗଲ ସୀମା ଅଧିକ ଲମ୍ବା ଥିବାରୁ ସମ୍ପୂର୍ଣ୍ଣ ସିଲ୍ ସମ୍ଭବ ନୁହେଁ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା।
ଯେହେତୁ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବହୁତ ଲମ୍ବା ବର୍ଡ଼ର ରହିଛି, ଅନେକ ଜାଗାରେ ସେପଟ ସାଇଡ଼ରୁ ଏପଟ ସାଇଡ଼କୁ ଆସିବା ପାଇଁ ସୁଯୋଗ ରହିଛି, ତେଣୁକରି ଆକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିବା ସମ୍ଭବ ନୁହେଁ।
Bureau report, OTV.